ମୁଁ ଆଉ ଥରେ ଖାଇବାକୁ ଇଚ୍ଛା ଅଛି।
ଖାଇବୁ କଣ? ମୁଁ ତ ଏଇ ଯେତିକି ଖାଇଛି ମୁଁ ଉଠିବାର ମୋର
ଅଛି ଆହୁରି। ଆହୁରି ଅଛି, ମୁଁ ଖାଇବି।
ଗଲେ ଖାଇବା ଦେଖିବା। ଯାଆନ୍ତୁ ସବୁ।
ନା, ମୁଁ ଖାଇବି।
ସେ ସବୁ ପଳେଇ ଯାଆନ୍ତୁ। ଆମେ ପଛରେ ଯିବା ଆଉ।
ମୋର ମାଛ ଫ୍ରାଏ ଅଛି। ମାଛ ଫ୍ରାଏ ଅଛି, ଗୋଟେ ଉଠୁଛି।
ମୋ ପାଇଁ ଗୋଟିଏ ଚୁଙ୍ଗୁଡ଼ି ରଖିବୁ, ମୁଁ ଆଉ ଟିକେ ଗଲେ ଖାଇବି।
ଚୁଙ୍ଗୁଡ଼ି ମୋର ଗ୍ୟାସ୍, ମୁଁ ଖାଉନି ମୁଁ।
ହବା, ଖାଇଦେଲୁ ଅଧିକା ଦିନ ଆଉ ଏ ପିଲା ଗଲେଣି ଆଉ ସବୁ ଆମେ ପଳେଇଲେ ଆଉ।
ମୋର ଟିକେ ଆସିବା ଡେରି ହେଇଗଲା, ଦେଖିଲା ବେଳକୁ ସବୁ ଖାଇ ପିଇକିରି ହାଣ୍ଡି ଧୋଇ ଧାଇକିରି ପଳେଇଲେଣି।
ତମେ ତ ଆସିବ ବୋଲି ଆସିବ ଆସିବ ଯେତେବେଳେ ଆଉଛ, ଆଉ ତମକୁ କଣ ସଫା କଣ
ସଫା ଆମେ କରିବୁ।
ପତ୍ର ଉଠେଇବ, ସଫାସଫି କରିକି ଯିବ।
ଭାଇ,
ନା ନା, ବସିବ ଆମେ ସେ କଥା ନୁହଁ, ତମେ ସଫାସଫି କରିଦିଅ।
ଆମେ ଭାଇ ପାଣି ଗିଲାସ ପତ୍ର ଗୋଟେଇ ଦେବି, ମୋ ଯୋଉ ଠାକୁର ଆଗ ଯୋଉ ପତ୍ର
ନାଇଁ। ଭାଇ, ମୁଁ ମାଲ ପିଏ ନା, କିନ୍ତୁ ଯଦି କହୁଛ ଯେ ସେମିତି କରିଦେବା, ସେଟା ସିକ୍ରେଟ କଥା, ଏଟା ଅଲଗା କଥା, କିନ୍ତୁ ସଫାସଫି କରିକି ଯିବ।
ଭାଇ ଶୁଣ ଶୁଣ।
ହଁ।
ଲୋକ ନାହାନ୍ତି, ଟିକେ ସଫାସଫି।
ନାଇଁ ନାଇଁ ନାଇଁ, ଆମର ସେ ହଜାର ଲୋକ ଥିଲେ ଆମର କିଛି ବୁଝିବାର ନାହିଁ। ତମେ ଭୋଜି କରିଥିଲ, ଖାଇଛ, ପତ୍ର ଅଇଁଠା ପତ୍ର ଭଲ ମନ୍ଦ ସବୁ ପଡ଼ିଛି। ତମେ ସଫା କରିବ।
ଭାଇ, ସେ କଥା ନୁହଁ, ଆମେ ଭାଇ ପଇସା ଦବୁ, ଗୋଟେ କିଏ କାହାକୁ କହିଲେ ଟିକେ ପତ୍ରଟା ଗୋଟେଇ
ମୁଁ ନାଇଁ ନାଇଁ ନାଇଁ, ମୋ ଚୁଇଁ ଆଇଲେ।
ଚୁଇଁ ତ ଆଜି ଖାଇକି ପୁରା ଗାବିଲେ।
ଏ ଚୁଇଁ, ଏ ସଫା କରିନାହାନ୍ତି, ବୁଝିଲୁ? ଏନେ ସଫା କରି ଯିବେ, ତାକୁ ଜଗିଥବୁ। ଯଦି ତା ଭିତରେ ଭୁଲ ହେଲା, ଏଇ ଭୁଲ ହେଲା, ତାକୁ ଧରିବୁ, ମତେ ଖବର କରିବୁ, ହେଲା?
ଆମ କତିରେ ଏବେ ଖାଇକି
କଣ କହୁଛ? ହଁ। ନା, ଖାଇଲେ କଣ ହେଲା? ସେ ଜଗିବ, ତମକୁ ଛାଡ଼ିବନି, ତମକୁ ଜମା ଛାଡ଼ିବନି, ପତ୍ର ଉଠେଇ ସଫା ନ କରି ଗଲେ।
ଟିକେ ଯୋଉ ଦୂର ଦୂରରୁ ଯୋଉ ଭାଇମାନେ ଅପରିଷ୍କାର କରିକି ଯାଉଛନ୍ତି, ସେ ବିଷୟରେ
ମୁଁ ଜଗେଇ ଦେଇଛି, ଭାଇମାନେ ବହୁତ ଆସୁଛନ୍ତି, ଭାରି ଅପରିଷ୍କାର କରିକି ମାଙ୍କ କତିକି ଯାଉଛନ୍ତି। ଆଉ ଦୟାକରି ଯଦି ସଫାସୁତୁରା କରିକି ଯିବ ତ ଭଲ, ନହେଲେ ଆମର ଏଇଭଳିଆ ଚାରିଭଳିଆ କୁକୁର ସବୁ ଅଛନ୍ତି, ମାଙ୍କ ଗେଟ୍ ଦେଇ ଦେବେନି। ହଁ, ମାଙ୍କ କୁକୁର।
ଆଉ ଆମ ପନିକିଟା କଣ ହେଲା ଭାଇ, ଦେଖିଛ କି?
ପନିକି ମୁଁ ରଖିଛି, କିଛି ଅସୁବିଧା ନାହିଁ।
ଆଉ ଦିଅ, ଆମେ ଯିବୁ ନା, ଆମ ଗାଡ଼ି ଲୋଡ।
ହଁ, ତମେ ସଫାସୁଫି କରିସାର, ମୁଁ ଦଉଛି। ହଁ, କରିସାର।
ହଁ, ସଫା ସଫା କରିଦେଲ ସବୁ।
ହଁ, ତାକୁ କରିଦେବି ମୁଁ ସେଇ ଆଉ।
ହଁ, ସଫାସୁଫି କରିସାର, ମାଙ୍କ କାମ ଇଏ।
କରିକିରି ଗଲେ ଭଲ।
ହଁ।
ହଁ।
ଆମେ ଶୁଣ, ଆମେ ଆସିଲା ବେଳେ ଦେଖିଛୁ ଅପରିଷ୍କାର ଥିଲା, ଆମେ ପରିଷ୍କାର କରି ଏଠି ରୋଷେଇ କରୁଛୁ।
ପରିଷ୍କାର କରି ରୋଷେଇ କଲ, ଆଉ ଗଲା ବେଳକୁ ପରିଷ୍କାର କରିକି ଯାଅ।
ପରିଷ୍କାର। ହଁ, ଯିବୁ।
ଇଏ ନୁହଁ କି ରୋଷେଇ କଲା ବେଳେ ପରିଷ୍କାର, ଖାଇସାରିଲା ପରେ ଅପରିଷ୍କାର କରିଯିବ। ଏଗୁଡ଼ାକ ପସନ୍ଦ ଆମକୁ ଲାଗେ ନା। ଏଇ ଚାରି ଗୋଡ଼ିଆ ଜାନୁଆର ତମକୁ ଧରି ନେବେ, ମାଙ୍କର ଅଛନ୍ତି।
ହଉ, ଠିକ ଅଛି, ଆମେ
ହଁ।
ଆମେ ସଫା କରିଦେବୁ।
ପରିଷ୍କାର କରିକି ଯାଅ, ମୁଁ ଏଇଆ କହିଦେଲି। ଆଉ କୋଉଠି?